ତ ହେ ଗାଇଜ୍, ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଏକଲା ହିଁ ଅଛି ଘରେ, ଆଉ ସାନ ଭାଇ ବି ବର୍ତ୍ତମାନ କଲେଜ ଗଲା। ତ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। କ'ଣ ଦାୟିତ୍ୱ ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଟିକେ ଗାଧେଇ କରି ଖାଇକରି ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖା କରୁଛି। ସୋ ଫାଇନାଲି ଗାଇଜ୍, ରେଡ଼ି ହେଇକରି ମୁଁ ଆସିଛି ବାଡ଼ିକୁ। ଆଉ ଘରୁ ଟିକେ ଅଳ୍ପ ଦୂରରେ ଆମର ବାଡ଼ି ଅଛି, ଆଉ ସେଇ ବାଡ଼ି ଗଛରେ ଆମେ ଧାନ ଗଛ ଲଗେଇଛେ। ତ ମୋତେ ଦାୟିତ୍ୱ ଦିଆହେଇଥିଲା ଯେମିତି ଛେଳି ନ ପଶନ୍ତୁ। ଆଜି ଛାଡ଼ା ହେଇଛି ଛେଳିମାନଙ୍କୁ, ଆଉ ମା କହିଛନ୍ତି ଯେ ଯେମିତି ଛେଳି ନ ପଶିବେ। ଆଉ ଦେଖିପାରୁଥିବେ ସେଇପଟେ ଯେଉଁ ବାନ୍ଧା ହେଇଛି ସେଇ ଖୁଣ୍ଟ ଗୁଡ଼ା ସେମାନେ ଠେଲି କରି ପକେଇ ଦିଅନ୍ତି। ତ ଖାଲି ଏତିକି କୁହାହେଇଥିଲା ଯେ ଯେମିତି ସେମାନେ ଛେଳି ଗୁଡ଼ା ନାଇଁ ଖାଇପାରିବେ। ତ ଗାଇଜ୍, ଦୂରିଆରୁ ତ ଜଣା ପଡ଼ୁଥିଲାନି, କିନ୍ତୁ ପାଖକୁ ଆସି ଦେଖିଲା ବେଳକୁ ଦେଖନ୍ତୁ ଗାଇଜ୍, ସେଇଠି ଗୋଟେ ଛେଳି ଅଛି। ତ ଏମିତି ହିଁ ଠେଲି ଠେଲି କରି ଏଇ ଧାନ ଗଛ ସାଇଡ଼୍ରୁ ଖାଇଦିଅନ୍ତି। ଆଉ ମୋତେ ଡର ଲାଗୁଛି ଏଇଥିପାଇଁ ଯେ ବହୁତ ଲମ୍ବା ଲମ୍ବା ସାପ ଦେଖାଯାଆନ୍ତି। ତ ଗାଇଜ୍, ମୋତେ ଡର ଲାଗୁଛି କେମିତି ସେପଟେ ଯିବି ଆଉ ସେମାନଙ୍କୁ ଖେଦେଇବି। ଭିତରକୁ ତ ପଶିନାହାନ୍ତି, କିନ୍ତୁ ବାହାରେ ଅଛନ୍ତି। ତ ମୁଁ ସେମାନଙ୍କୁ ଖେଦେଇବି କେମିତିରେ, ମୋତେ ଡର ଲାଗୁଛି। ତ ଏଇ ଗାଁରେ ସାପ ବେଶୀ ଦେଖିବାକୁ ମିଳନ୍ତି। ମୋତେ ବହୁତ ଧୀରେ ଧୀରେ ଯିବା ପାଇଁ ପଡ଼ିବ, ଗୋଡ଼ ବି ପକାଇ ପାରିବନି। ଓ ଗଡ୍। ତ ଗାଇଜ୍, ମୁଁ ଆସିଲା ବେଳକୁ ଛେଳିଟି ପଳେଇ ଯାଇଛି। ହୁସ୍, ସେଇଠି ଗୋଟେ ଛେଳି ଅଛି, ଏଇନା ପର୍ଯ୍ୟନ୍ତ ବି ଯାଉନି। ତାକୁ ଏତେ ଖେଦେଇଲି ହେଲେ ବି ସେ ଯାଉନି। ସୋ ଗାଇଜ୍, ଦେଖନ୍ତୁ ଭଲ ଲାଗୁଛି ନା? ତ ମୁଁ କାଲି ଆସିବି ଆଉ ଭାଇକୁ କହିବି ଗୋଟେ ଭିଡ଼ିଓ ବନେଇବା ପାଇଁ। ଫାଇନାଲି ଛେଳିମାନଙ୍କୁ ମୁଁ ଖେଦେଇ ଦେଇଛି। ଆଉ ଥରେ ଆସିଲେ ମୁଁ ଆଉ ଥରେ ଆସିବି, କିନ୍ତୁ ବେଶୀ ସମୟ ଏଇଠି ରହିପାରିବିନି, କାହିଁକିନା ଏଇଠି ଆମର ଜୋକ ବି ଅଛନ୍ତି। ଆହୁରି ମୋତେ ଡର ଲାଗୁଛି କାଳେ ସାପ ଦେଖାଯିବେ ଯଦି କ'ଣ କରିବି। ତ ଗାଇଜ୍, ବର୍ତ୍ତମାନ ମୁଁ ଫେରୁଛି। ଏଇଠି ଟିକେ ଫାଙ୍କା ଅଛି, ମୁଁ ବସିପାରିବି ଆଉ ଟିକେ ସମୟ ବସିବି। ଆଉ ଦେଖନ୍ତୁ ଗାଇଜ୍, ପଛପଟେ କେତେ ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି ନା ଭିଉ? ତ ମୁଁ ଦୁଇ ଚାରିଟା ଫଟୋ ଉଠେଇବି। ତ ଗାଇଜ୍, ଫାଇନାଲି ବାଡ଼ି ପଟେ ବିଲ ନା କ'ଣ କହିବି ମୁଁ ବି ଜାଣିନି। ତ ବର୍ତ୍ତମାନ ମୁଁ ଫେରି ଆସିଛି ଆଉ ଘରକୁ ଯାଉଛି। ସୋ ଗାଇଜ୍, ଘରକୁ ମୁଁ ଯେମିତି ଆସିଛି ଇଏ ବି ପଳେଇ ଆସିଛି। ଇଏ ଆମର ଛେଳି ଛୁଆ ନୁହେଁ, କିନ୍ତୁ ସବୁବେଳେ ଆମ ଘରେ ହିଁ ରହିଥାଏ। ୟାକୁ ଛାଡ଼ିଦେବ, ଇଏ ଆଉ ଥରେ ଆସିଛି ଆମ ଘରକୁ। ତ ଗାଇଜ୍, ଆମେ ଦୁଇ ଜଣ ଲୁକାଛୁପି ଖେଳୁଛେ। ସୋ ଗାଇଜ୍, ବର୍ତ୍ତମାନ ଆମେ ପୁଚୁରୁ ନା ମଣ୍ଟୁ ମୁଁ ଯିବା ବୁଲତେ। ତ ଗାଇଜ୍, ନା ତ ଦେଖ। ମଜା ଲାଗୁଛି। ସୋ ଗାଇଜ୍, ୟାକୁ ଏତେ ମଜା ଲାଗୁଛି, ସାଇକେଲକୁ ଛାଡ଼ୁନି। ସେତିକି ସେତିକି ଛୁଆ ଛୁଆ ଆଉ ନାଇଁ ଛୁଆ। ତ ଗାଇଜ୍, ଆଜି ପାଇଁ ଏତିକି ହିଁ। ତ ବର୍ତ୍ତମାନ ମୁଁ ଏଡ଼ିଟ୍ କରିବି, ତାପରେ କ'ଣ କରିବି ମୁଁ ବି ଜାଣିନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.